ଆଜି ନିଜର ପରିଚୟ କିଛି ଓଡ଼ିଆରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ନିଖିଲ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମିନି ଭ୍ଲଗ୍। ତ ଆଜି ମୁଁ ଏକା ନାହିଁ, ଆଜି ମୋ ସହିତ ମୋ ଘର ପରିବାର ସମସ୍ତେ ଅଛନ୍ତି। ତ ଆମେମାନେ ଆଜି ଆସିଛୁ ଆମ ବାବାଙ୍କ ମାଉସୀଙ୍କ ଘରକୁ। ତ ଆଜି ହେଉଛି ରବିବାର, ଯେହେତୁ ଆମେମାନେ ଆଜି ପ୍ଲାନ୍ କଲୁ ଆମେ ଆମ ବାବାଙ୍କ ମାଉସୀଙ୍କ ଘରୁ ଯିବା ପାଇଁ। ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରରେ ବ୍ୟସ୍ତତା ଭିତରୁ ଆଜି ଟିକେ ସମୟ ବାହାର କରିକି ଆଜି ଆମେ ଯାଉଛୁ ଆମ ବାବାଙ୍କ ମାଉସୀଙ୍କ ଘରକୁ। ସବୁ ଭାଇ ଭଉଣୀ ଭାଉଜମାନେ ଆଜି ସମସ୍ତେ ଏକାଠି ହେଇଛୁ କିଛିଟା ନିଜର ସ୍ମୃତିକୁ ସାଉଁଟି ନେବା ପାଇଁକି। ଆଚ୍ଛା, ଏ ହେଉଛି ଗାଁ ଦେଉଳି। ଆମେ ବି ପିଲାବେଳରୁ ଶୁଣି ଆସୁଛୁ ଆମ ବାବାଙ୍କ ମାଉସୀ ଘର ହେଉଛି ଦେଉଳି। ଆମେ ଆମ ମା ବାବାଙ୍କ ମାଉସୀକୁ ଦେଉଳି ମାଉସୀ ବୋଲି ଡାକୁ। ତ ଆପଣମାନେ ଆମ ବାବାଙ୍କ ମାଉସୀକୁ ନିହାତି ଭାବରେ ଆଗକୁ ଦେଖିବେ ଏଇ ଭିଡ଼ିଓରେ। ତ ଆମେମାନେ ଛୁଆବେଳୁ ବହୁତ ଆସିଛୁ ବାବାଙ୍କ ହେରିକାଙ୍କ ସହିତ ଏଇଠିକି। ଏଇଠି ଏବେ ଘର ଦ୍ୱାର ବହୁତ କିଛି ହେଇଗଲାଣି, ଆଗରୁ କିଛି ନଥିଲା। ପରିବେଶ ବହୁତ ଭଲ ଥିଲା, ଗାଁ ଭଳିଆ ଲାଗୁଥିଲା। ଏବେ ବି ମନ ଭରି ଉଠୁଛି ଏଇ ପରିବେଶକୁ ଦେଖିକି। ସେତେବେଳେ ଶୀତ ଦିନ ଥାଏ, ଏଠି କୁହୁଡ଼ି କାକରରେ ଭର୍ତ୍ତି ଥାଏ, ଆଖି ପାଏନି ଦେଖିବା ପାଇଁକି। ଏବେ ତ ଘର ଦ୍ୱାର ସବୁ କିଛି ହେଇଗଲାଣି। ତ କିଛି କଥା ହଉ ଆମେମାନେ ପହଞ୍ଚିଗଲୁ ବାବାଙ୍କ ମାଉସୀ ଘରେ। ବାବାଙ୍କ ମାଉସୀ ଘର ବି ଏମିତି କିଛି ନଥିଲା। ବାବାଙ୍କ ମାଉସୀ ଘର ସହିତ ସ୍ମୃତି ବି ବହୁତ କିଛି ଅଛି। ସେ ସ୍ମୃତିକୁ ଏବେ ବଖାଣିଲେ ସେଟା ସରିବନି। ତ ଏବେ ଏଇ ଘର ବାବାଙ୍କ ମାଉସୀଙ୍କର ନୂଆ ହେଇଯାଇଛି। ବିଗତ ବହୁତ ଦିନ ହେବଣି ତାଙ୍କ ଘର ହେଲାଣି। ଆମେମାନେ ମଝିରେ 2-3 ଥର ଖଣ୍ଡେ ଆସିଛୁ। ମୁଁ କିଛି ଭିଡ଼ିଓ କରିପାରେନି, ଯେହେତୁ ମୁଁ ଏବେ ଏବେ ନୂଆ ଷ୍ଟାର୍ଟ କରୁଛି ଟିକେ ଘର ଲୋକଙ୍କୁ ଭିଡ଼ିଓରେ ଆଣିବା ପାଇଁକି। ତ ଆଜି ଭାବିଥିଲି କି ଯେହେତୁ ଆଜି ସମସ୍ତେ ଆମେ ଏକାଠି ହେଉଛୁ, ମୁଁ ଟିକେ ନିହାତି ଭାବରେ ଗୋଟେ ମୋର ଏଇଟା ଗୋଟେ ସ୍ମୃତି କରି ରଖିବି ମୋ ପାଖରେ। ତ ଆପଣମାନେ ନିହାତି ଭାବରେ ଭଲ ପାଇବା ଦେବେ। ଏଇଠି ଆମେମାନେ ଆସି ସମସ୍ତେ ପହଞ୍ଚି ଯାଇଥିଲୁ ମାଉସୀଙ୍କ ଘରେ। ତ ବାବାଙ୍କ ମାଉସୀ ଯିଏ, ଆମ ମାଉସୀ ବି ସିଏ। ଆମେ ସେମ୍ ସମ୍ମାନ ପାଇଛୁ ତାଙ୍କଠୁ। ତ ଇଏ ହେଉଛନ୍ତି ଆମର ଗେଲି ମାଉସୀ, ଆମ ଦେଉଳି ମାଉସୀ। ସେ ସେଇଠି ସବୁ ପୁରୁଣା କଥା କହୁଥିଲେ, ପୂର୍ବ କଥା କହୁଥିଲେ, ବାବାମାନଙ୍କ କଥା କହୁଥିଲେ। ମୁଁ ମୂଳରୁ ଆମ ବାବା କାହିଁ କହି ଆସୁଛି, କାହିଁକିନା ମୋ ବାବା ହେଉଛନ୍ତି ସାତ ଭାଇ। ତ ସମସ୍ତଙ୍କୁ ଆମ ବାବାମାନେ ଆମକୁ ଛୁଆବେଳୁ ସେମିତି ବଢ଼େଇଛନ୍ତି। ମୁଁ କହିଲା ବେଳକୁ ଏବେ ବି ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ଏବେକା ସମୟ ନେଇକି ଏବେ ତ ସେ ସମୟ ଆଉ ନାହିଁ। ତ ନିହାତି ଭାବରେ ଆମେ ଆମ ମୋ ବାବାଙ୍କୁ ଆଉ ଆମ ବାବାମାନଙ୍କର ଛୁଆବେଳ ପିଲାଳିଆମିଟାକୁ ଆମେ ଆମ ମାଉସୀଙ୍କଠୁ ଶୁଣୁଛୁ। ତ ନିହାତି ଭାବରେ ମୁଁ ତ ସେଇ ଜିନିଷକୁ ଆପଣଙ୍କୁ ସାମ୍ନାକୁ ବଖାଣି ପାରିବିନି। ଯେଉଁ ଜିନିଷଟା ମୋ ମନରେ ଅଛି ସେଇଟା ମୋ ମନରେ ଥାଉ। ତ କିଛିଟା ନିଜର ଲୋକଙ୍କଠୁ ନିଜର ଜିନିଷଟା ଶୁଣିଲେ ନା ବହୁତ ଇମୋସନାଲ୍ ଲାଗେ। ତ ଘରେ ଆଜି କିଛି ଏମିତି ରୋଷେଇ ହେଇଥିଲା, ଭାତକୁ ଡାଲି ହେଇଥିଲା, ଆମ୍ବ ହେଇଥିଲା, ପାମ୍ପଡ଼ ହେଇଥିଲା। ସାଧାରେ ଯେହେତୁ ଆମେମାନେ ଖାଇବୁ, ପନିର କରିଥିଲେ, ବଡ଼ିଚୁରା କରିଥିଲେ, ବହୁତ ଆନନ୍ଦ ଲାଗୁଥିଲା ଖାଇବା। ଆଉ କିଛି ଭାଇ ଭଉଣୀମାନେ ମୋର ଆଇଁଷ ଖାଉଥିଲେ, ଯେହେତୁ ସେମାନେ ମଟନ୍ ଖାଇଛନ୍ତି, ଭାତ ଖାଇଛନ୍ତି, ମାଛ ବି ହେଇଥିଲା, ବିଭିନ୍ନ ପ୍ରକାରର ମାଉସୀ ଘରେ ହେଇଥିଲା। ସମସ୍ତେ ଖାଇକି ଆମେମାନେ ମିଳିମିଶି ଏଇଠି ବସିଥିଲୁ। ବସିକି ଏଇଠି ଟିକେ ଗପସପ ହେଉଥିଲୁ। କଥାବାର୍ତ୍ତା ଭିତରେ ସମୟ ଆସି ବାଜି ଯାଇଥିଲା ଦିନ 3ଟା। ଉଦୁଉଦିଆ ଖରାବେଳେ ଟିକେ ଏସିରେ ସମସ୍ତେ ବସିକି ନିଜ ଭିତରେ ସମୟ ବିତାଉଥିଲୁ। ଘର ଯେଉଁଠି ବହୁତ କିଛି ସ୍ମୃତି ଗଢ଼ି ଉଠିଛି, ଯେଉଁଠି ବହୁତ କିଛି ଅଭୁଲା କଥା ରହିଛି। ଏଇଟା ଆମମାନଙ୍କ କହିବା କଥା ନୁହେଁ, ଏଇଟା ହେଉଛି ଆମ ବାବାମାନଙ୍କ କହିବା କଥା। ଘର ତ ପ୍ରଥମ ଘର ହେଉଛି ନିଜ ଘର, ଦ୍ୱିତୀୟ ଘର ହେଉଛି ନିଜ ମାଉସୀଙ୍କ ଘର। ମହାପ୍ରଭୁ କାଳିଆ ଠାକୁର ବର୍ଷକୁ ଥରେ ନିଜ ମାଉସୀଙ୍କ ଘରକୁ ବାହାରିକି ଯାଆନ୍ତି ଭ୍ରମଣ କରିବାକୁ, ବୁଲିବା ପାଇଁକି। ତ ସେଇଟା ମୁଁ ଆପଣଙ୍କୁ ଏଇଠି ରିଲେଟ୍ କରାଉଛି କି ମାଉସୀ ଘର ଗୋଟେ ଏକ ଘର ନୁହେଁ, ସେଇଠି ବହୁତ କିଛି ଜିନିଷ ରହିଆସିଛି। ଏବେ ଆମେମାନେ ସେଇଠି ବୁଲୁଛୁ, ସେଇ ଜିନିଷଟା ଫିଲ୍ କରୁଛୁ, ଯେମିତି ଲାଗୁଛି ଆମ ବାବାମାନେ ଆମ ଆଖି ସାମ୍ନାରେ ଖେଳୁଛନ୍ତି, ବୁଲୁଛନ୍ତି। କୋଣ କୋଣରେ ତାଙ୍କମାନଙ୍କ ନାଁ ରହିଛି। ଯେଉଁଠି ଶୁଣିଲେ, ଆଚ୍ଛା ଆଙ୍କ ପୁଅ ଆସିଛନ୍ତି, ଆଚ୍ଛା ତାଙ୍କ ଝିଅ ଆସିଛନ୍ତି, ବହୁତ ଖୁସି ଲାଗୁଥିଲା। କିଛି କଥାବାର୍ତ୍ତା ଭିତରେ ମୁଁ ଟିକେ ଘର ଭିତରକୁ ପଳେଇ ଆସିଥିଲି। ବାହାରେ ଟିକେ ବୁଲିକି ଏଇଠି ଟିକେ ଆଇସ୍କ୍ରିମ୍ ଖାଇକି ସମସ୍ତଙ୍କୁ ଡାକିକି ନେଇ ଆସିଥିଲି ବାହାରକୁ, ଆସ ବାହାରେ ବୁଲିବ।
ଆଉ ବାହାରର ପରିବେଶଟାକୁ ଦେଖିବ। ଖରା ହଉ ପଛେ, ସବୁଦିନ ଆମେ ପରିବେଶ ଦେଖିବାକୁ ମିଳୁନି। ବହୁତ ବ୍ୟସ୍ତତା ଭିତରେ ରହୁଛୁ, ବହୁତ କାମ ଭିତରେ ରହୁଛୁ, ନିଜ ନିଜ ଭିତରେ ସମୟ ବିତେଇ ପାରୁନୁ। ତ ଯଦି ନିଜ ଲୋକ ଘରକୁ ଆସିଛୁ, ତାଙ୍କ ପରିବେଶଟାକୁ ନିହାତି ଭାବରେ ଆମେ ଦେଖିବୁ ନା ନାହିଁ? କଥା ହଉ ହଉ ଯିବାର ସମୟ ଆସିଗଲାଣି। ମାଉସୀ ସେଇ ପୁରୁଣା ଜିନିଷ, ସେଇ ପାନ ପୁଡ଼ିଆ ଭିତରେ ଟଙ୍କିକିଆ ଚକୋଲେଟ୍ ନେଇକି ଆସିକି ସମସ୍ତଙ୍କ ହାତକୁ ବଢ଼େଇ ଦେଉଥାନ୍ତି। ସେଇ ଗୋଟିଏ ସ୍ନେହ, ସେଇ ଜିନିଷଟା ଆମେ ଆମ ବାବାମାନଙ୍କଠୁ ନେଇଥିଲୁ। ଏଇ ଟଙ୍କିକିଆ ଚକୋଲେଟ୍ ବାବାମାନେ ଆମମାନଙ୍କୁ ଏଇ ସ୍ନେହଟା ଦେଇଥିଲେ। କେଉଁଠୁ ଶିଖିଥିଲେ? ତାଙ୍କ ମାଉସୀଙ୍କଠୁ ଶିଖିଥିଲେ। ନିହାତି ଭାବରେ ତାଙ୍କ ମାଉସୀ ଆଣିକି ଆଜି ବଢ଼େଇ ଦେଲେ ସେଇ 5 ଟଙ୍କିଆ ଚକୋଲେଟ୍ ହଉ କି ଟଙ୍କିକିଆ ଚକୋଲେଟ୍ ହଉ ଆମ ହାତ ପାଖକୁ। ଏଇସବୁ ଜିନିଷ ନା ନିହାତି ଭାବରେ ଜୀବନରେ ଥରେ ଥରେ ଆସିବା ଦରକାର। ଚାଲନ୍ତୁ ଏବେ ଯିବା ଘର ଅଭିମୁଖେ। ମାଉସୀ ଘର କଥା ଏତିକି ରହିଲା। ନିହାତି ଭାବରେ ପୁଣି ଆଉ ଥରେ କେବେ ଆସିଲେ ଏଥର ମାଉସୀଙ୍କ କଥାଟା ମୁଁ ଆପଣମାନଙ୍କୁ ଶୁଣେଇବି। ଯେହେତୁ ଆମେମାନେ ନିଜ ଭିତରେ ସମୟ ବିତାଉଥିଲୁ, ମୁଁ ଆଉ ମାଉସୀଙ୍କ ଅଡ଼ିଓଟା ପକେଇନି। ଆଜି ମୋ କଥା, ମୋ ମନର କଥା ମୁଁ ଆପଣମାନଙ୍କୁ କହିଛି। ମାଉସୀ ଘରୁ ବିଦାୟ ନେବାର ଏଇ ମୁହୂର୍ତ୍ତଟା ସତରେ ବହୁତ ଭାରି ଲାଗୁଛି। ମନ ତ ଏବେ ବି କହୁଛି ଆଉ କିଛି ଘଣ୍ଟା ରହିଯାଆନ୍ତି କି, ଆଉ କିଛି ସମୟ ଏଇ ସ୍ନେହ ଓ ଭଲ ପାଇବା ଆଉ ସୁନ୍ଦର ସ୍ମୃତି ମଧ୍ୟରେ କଟିଯାଆନ୍ତା କି। କିନ୍ତୁ କ'ଣ ହେବ, ଜୀବନର ନିଜସ୍ୱ ନିୟମ ଅଛି ଆଉ କର୍ମକ୍ଷେତ୍ର ଦାୟିତ୍ୱ ମଧ୍ୟ ଆମକୁ ଡାକୁଛି। ପୁଣି ଥରେ ଫେରି ଆସିବାର ଆଶା ଓ ଅପେକ୍ଷା ସହିତ ଆଜି ବିଦାୟ ନେଉଛୁ ଆମେମାନେ। ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟସରେ ଜଣେଇବେ ଆଉ ଆପଣମାନଙ୍କର ଆଶୀର୍ବାଦ ଦେବେ। ରହୁଛି, ଜୟ ଜଗନ୍ନାଥ।